ପିଲାମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ତୁମର ପ୍ରିୟ ଶିକ୍ଷକ ନୟନ କୁମାର ପୂଜାରୀ ତମ ସମସ୍ତଙ୍କୁ ଆଜିର ଏଇ ସେସନକୁ ସ୍ୱାଗତ କରୁଛି। ପିଲାମାନେ, ତୁମେ ଜାଣ ନା କେତେବେଳେ ତମକୁ 1, 2, 3, 4 ଏମିତି ଗଣିବାକୁ ପଡ଼େ, କେତେବେଳେ ପୁଣି ବଡ଼ ବଡ଼ ସଂଖ୍ୟା ଗଣିବାକୁ ପଡ଼େ, 12, 13, 14, 15। ତାହେଲେ ମତେ ଟିକେ କହିଲ ପିଲେ, ତୁମ ପାଖରେ ଯଦି 3ଟି ବେଲୁନ ଅଛି ଏବଂ ତୁମ ଭାଇ ପାଖରେ ଯଦି 5ଟି ବେଲୁନ ଅଛି, କାହା ପାଖରେ ବେଶୀ ବେଲୁନ ହେଲା? ତୁମ ଭାଇ ପାଖରେ ନା? କାରଣ ତାଙ୍କ ପାଖରେ 5ଟି ବେଲୁନ ହେଇଗଲା। ତମକୁ ଦୁଃଖ ଲାଗେ, ମୋ ପାଖରେ କାଳେ 5ଟି ବେଲୁନ ଥାନ୍ତା, ମୋ ଭାଇ ପାଖରେ 3ଟି ବେଲୁନ ଥାନ୍ତା, ଅଟେ ନା ପିଲାମାନେ? ତାହେଲେ ଭାବି ଦେଖ ତ, ସେଇ ତୁମ ଭାଇ ଯଦି ସେଇ 5ଟି ବେଲୁନକୁ ତୁମକୁ ଦେଇ ଦିଅନ୍ତା, ତାହେଲେ ତୁମ ପାଖରେ କେତୋଟି ବେଲୁନ ହେବ ପିଲାମାନେ? ତମ ପାଖରେ ଥିଲା 3ଟି, ତମ ଭାଇ ପାଖରେ ଥିଲା 5ଟି, ମିଶିକି ହେଇଗଲା କେତୋଟି ପିଲେ? 8ଟି ବେଲୁନ ହେଇଗଲା। ଦେଖିଲ, ମିଶେଇ ଦେଲି ଗୋଟିଏ ସଂଖ୍ୟା ବାହାରିଗଲା, 2ଟି ସଂଖ୍ୟାକୁ ମିଶେଇ ଦେଲେ ଗୋଟିଏ ସଂଖ୍ୟା ବାହାରିଗଲା। ୟାକୁ 3 ଯୋଗ 5 ସମାନ 8 ବୋଲିକିରି ଆମେ କହିପାରିବା। ପିଲାମାନେ, ଏଇଟାକୁ ଆମେ ଗଣିତରେ ଯୋଗ ପ୍ରକ୍ରିୟା ବୋଲିକିରି କହିଥାଉ। ତେବେ ଦେଖିଲ ପିଲାମାନେ, ଯୋଗ କରିବାଟା କେତେ ସହଜିଆ ଅଟେ, ହଁ ନା? ଆଚ୍ଛା କହିଲ ପିଲାମାନେ, ତମକୁ ଚକୋଲେଟ କେକ୍ ଖାଇବାକୁ ଭଲ ଲାଗେ ନା? ଚକୋଲେଟ କେକ୍ ଖାଇବାକୁ ଭାରି ଭଲ ଲାଗେ। ଆଚ୍ଛା, ତେବେ ଭାବିଲ ଦେଖି, ତମେ ତମ ପାଖରେ ଏଇଠି ଗୋଟେ ଚିତ୍ର ଦିଆହେଇଛି। ଏଇ ଚିତ୍ରରେ ପ୍ରଥମେ ଦେଖ ଗୋଟିଏ ଚକୋଲେଟ କେକ୍ ଅଛି, ଆଉଥିରେ ଆଉ ଏକ ଚକୋଲେଟ କେକ୍ ଅଛି। ତା ଅର୍ଥ ତା ତଳର ବାକ୍ସରେ ତୁମେ 1 1 ଲେଖିଦିଅ। ଆଉ ତା ଡାହାଣକୁ ଦେଖ 2ଟା ଚକୋଲେଟ କେକ୍ ହେଇଯାଇଛି। ତା ଅର୍ଥ କଣ ହେଲା ପିଲାମାନେ? ଗୋଟିଏ ଚକୋଲେଟ କେକ୍ ସହିତ ଆଉ ଗୋଟେ ଚକୋଲେଟ କେକ୍ କୁ ମିଶେଇ ଦେଲା ବେଳକୁ କେତୋଟି ଚକୋଲେଟ କେକ୍ ହେଲା? 2ଟି ଚକୋଲେଟ କେକ୍ ହେଲା। ଠିକ ସେଇଭଳିଆ ପିଲାମାନେ, ତା ତଳ ଚିତ୍ରକୁ ଏବେ ଦେଖିଲ, ପ୍ରଥମେ 3ଟି ଚକୋଲେଟ କେକ୍ ଅଛି, ସେଥିରେ ଆଉ 2ଟି ଚକୋଲେଟ କେକ୍ ମିଶେଇ ଦଉଛୁ। ମିଶିଗଲେ କେତୋଟି ଚକୋଲେଟ କେକ୍ ହେଲା ପିଲାମାନେ? 5ଟି ଚକୋଲେଟ କେକ୍ ହେଇଗଲା। ହେଇଗଲା ନା? ତାର ପର ଚିତ୍ରରେ ପୁଣି ଦେଖିଲ ପିଲାମାନେ, ପ୍ରଥମେ ଗୋଟିଏ ଚକୋଲେଟ କେକ୍ ଅଛି, ସେଇଥିରେ ଆଉ 3ଟି ଚକୋଲେଟ କେକ୍ ମିଶି ଯାଉଛି। ଏବେ ମିଶିଲେ କେତେ ହେବ କହୁନ? 4ଟି ଚକୋଲେଟ କେକ୍ ନା? ଦେଖ, ଆଉ ତାର ପର ଚିତ୍ରରେ 2 ଗୋଟି ଚକୋଲେଟ କେକ୍ ପ୍ରଥମେ ଅଛି, ଆଉ ଗୋଟିଏ ଚକୋଲେଟ କେକ୍ ସେଥିରେ ମିଶିଗଲେ କେତେ ହେଲା କହ, କୁହ କୁହ? 3ଟି ହେଇଗଲା। ଏବେ ଦେଖିଲ ମିଶେଇବାଟା କେତେ ସହଜିଆ। ଆଚ୍ଛା ପିଲାମାନେ, ଏଇ ମିଶେଇବା ପ୍ରକ୍ରିୟାକୁ ଆମେ କଣ କହୁଛୁ? ଯୋଗ କରିବା କହୁଛୁ ନା? ହଁ, ତାହେଲେ ପିଲାମାନେ ତମେ ଯୋଗ କରିବାଟା ଟିକେ ଟିକେ ଶିଖିଲ। ଆଚ୍ଛା, ଆମେ ପୁଣି ଆଉ ଏକ ଚିତ୍ର ଦେଖିବା। ଏବେ ଦେଖ ପିଲାମାନେ, ଆଉ ଏକ ସୁନ୍ଦର ଚିତ୍ର ତମ ସାମ୍ନାରେ ମୁଁ ଥୋଇ ଦେଇଛି। ଏଥିରେ ଦେଖ ଲାଲ ଲାଲ ଟୁକ୍ ଟୁକ୍ ଫଳ ଗୁଡାକ ଅଛି। ଏବେ କହ ପିଲାମାନେ, ପ୍ରଥମ ଚିତ୍ରରେ କେତୋଟି ଫଳ ଅଛି? ଗୋଟିଏ ଫଳ ଅଛି ନା? ଆଉ ତାପରେ ତା ଡାହାଣକୁ 2ଟି ଫଳ ଅଛି। ଦେଖ ପିଲାମାନେ, ମଝିରେ ମୁଁ ଗୋଟିଏ ଛକି ଚିହ୍ନ ଦେଇଛି। ଏଇ ଚିହ୍ନକୁ କଣ କୁହନ୍ତି ଜାଣିଛ? ଏଇଟାକୁ ହିଁ ଯୋଗ ଚିହ୍ନ କୁହାଯାଏ। ତେବେ ଏଇ ଫଳ ପ୍ରଥମ ଥିବା ଫଳକୁ 1 ଲେଖ ତା ତଳ କୋଠରୀରେ, ଦ୍ୱିତୀୟ ଫଳର ତଳେ 2 ଲେଖ। ତମର 2ଟା ଫଳ ଅଛି ନା, 2 ଭାଗରେ ଅଛି। ତାହେଲେ ଏଇ 2ଟି ଫଳ ମିଶିକି ତା ଡାହାଣରେ କେତୋଟି ଫଳର ଚିତ୍ର ଅଛି ପିଲାମାନେ? 3ଟି ଫଳ ଅଛି ନା? ସେଠି 3 ଲେଖିଦିଅ। ଏବେ ବୁଝିପାରୁଛ ଗୋଟିଏ ଫଳ ସହ ଆଉ 2ଟି ଫଳ ମିଶିଗଲେ କେତୋଟି ଫଳ ହେଲା ପିଲାମାନେ? 3ଟି ଫଳ ହେଲା ନା? ଏବେ ଦେଖିବା ତା ତଳକୁ ପ୍ରଥମେ କେତୋଟି ଫଳ ଅଛି ପିଲାମାନେ?
ଦୁଇଟି ଅଛି, ତା ଡାହାଣକୁ ଆଉ ଦୁଇଟି ଅଛି। ଏଇ ଦୁଇ ଆଉ ଦୁଇ ମିଶିକି କେତେ ହେଇଯିବ ପିଲାମାନେ? କେତୋଟି ଫଳ ହେଇଗଲା? ଡାହାଣରେ କେତୋଟି ଚିତ୍ର ଅଛି? ଚାରୋଟି ଚିତ୍ର ଅଛି ନା? ତାହେଲେ ଦୁଇ ଯୋଗ ଦୁଇ ମିଶିକି କେତେ ହେଇଗଲା ପିଲାମାନେ? ଚାରି ହେଇଗଲା। ପୁଣି ଦେଖ ପିଲେ, ତା ତଳକୁ ତିନୋଟି ଲାଲ ଟୁକ୍ ଟୁକ୍ ଫଳ ଅଛି ନା? ତାପରେ ଗୋଟିଏ ଫଳ ଅଛି। ଏଇ ତିନୋଟି ଫଳରେ ଏଇ ଗୋଟିଏ ଫଳଟା ମିଶିଗଲେ କେତେ ହେଇଯିବ ପିଲାମାନେ? ଚାରୋଟି ଫଳ ହବ ନା? ଦେଖିଲ କେତେ ସହଜିଆ ଲାଗୁଛି ମିଶେଇବା ପ୍ରକ୍ରିୟା। ତା ତଳକୁ ପୁଣି ଦିଟି ଫଳ ଅଛି, ଆଉ ତା ଡାହାଣରେ ତିନୋଟି ଫଳ ଅଛି। ଏଇ ଦୁଇ ଚିତ୍ରର ଫଳ ଗୁଡାକ ମିଶିଗଲେ କେତୋଟି ଫଳ ହବ ପିଲାମାନେ? ପାଞ୍ଚଟି ଫଳ ହବ ନା? କେତେ ସୁନ୍ଦର! ଆହା, ମୋ ପିଲାମାନେ ବହୁତ ସୁନ୍ଦର ମିଶେଇ ପାରୁଛନ୍ତି ରେ। ଏବେ ପିଲାମାନେ, ମୁଁ ପୁଣି ଆଉ ଏକ ଚିତ୍ର ଦେଖେଇବି। ସେଇ ଚିତ୍ରରେ ବିଭିନ୍ନ ସଂଖ୍ୟକ ଅଲଗା ଅଲଗା ଚିତ୍ର ଅଛି। କେତେ ସଂଖ୍ୟକ ଚିତ୍ର ଅଛି ତା ତଳ କୋଠରୀରେ ଲେଖିବା ଏବଂ ଶେଷରେ ଡାହାଣକୁ ଯୋଉ ଅଛି କୋଠରୀରେ ଦୁଇଟା ଯାକ କୋଠରୀକୁ ମିଶେଇକି ଡାହାଣ କୋଠରୀରେ ଲେଖିବା ଯେତେ ହେବ। ଏବେ କହିଲ ପିଲାମାନେ, ପ୍ରଥମ ଚିତ୍ରରେ କେତୋଟି ଜିନିଷ ଅଛି? ଛଅଟି ଜିନିଷ ଅଛି। ତା ଡାହାଣର ଚିତ୍ରରେ କେତୋଟି ଜିନିଷ ଅଛି? ଗୋଟିଏ ଜିନିଷ ଅଛି। ମିଶିକିରି କେତେ ହବ କହୁନ କହୁନ? ସାତଟି ଜିନିଷ ହବ ନା? କେତେ ସୁନ୍ଦର, ମୋ ପିଲାମାନେ ସବୁ ଜାଣୁଛନ୍ତି। ଏବେ ତା ତଳକୁ ଦେଖିଲ ପିଲାମାନେ, କେତୋଟି ଚିତ୍ର ଅଛି? ଚାରୋଟି। ତା ଡାହାଣକୁ ଚାରୋଟି। ଏଇ ଚାରୋଟି ଆଉ ଚାରୋଟି ମିଶିକି କେତେ ହେଇଯିବ ପିଲାମାନେ? ଆଠଟି ଚିତ୍ର ହବ ନା? ଆରେ ବାহ, ମୋ ପିଲାମାନେ ବହୁତ ସୁନ୍ଦର ଉତ୍ତର ଦଉଛନ୍ତି। ଏବେ କହିଲ ପିଲାମାନେ, ଟିକେ ଶୀଘ୍ର ଶୀଘ୍ର କରି ଦେଖିବା। ତା ତଳକୁ ଦେଖ, ଚାରୋଟି ଚିତ୍ର ଅଛି, ତା ଡାହାଣକୁ ପାଞ୍ଚଟି ଚିତ୍ର ଅଛି। ଏଇ ଚାରି ଆଉ ପାଞ୍ଚଟି ଚିତ୍ର ମିଶିକି କେତୋଟି ଚିତ୍ର ହବ ପିଲାମାନେ? କୁହ କୁହ କୁହ। ନଅଟି ଚିତ୍ର ହବ ନା? ବହୁତ ବଢିଆ। ଏବେ କହିଲ ପିଲାମାନେ, ତା ତଳକୁ ଛଅଟି ଚିତ୍ର ଅଛି ନା? ତା ଡାହାଣକୁ ଚାରୋଟି ଚିତ୍ର ଅଛି। ଏଇ ଦିଟି ଚିତ୍ର ମିଶିକି କେତେ ସଂଖ୍ୟକ ଚିତ୍ର ହେଲେ ପିଲାମାନେ? ହଁ ହଁ ହଁ, କୁହ କୁହ। 10ଟି ଚିତ୍ର ହେଲା ନା? ବାহ, ବହୁତ ସୁନ୍ଦର। ଏବେ କହିଲ ପିଲାମାନେ, ପୁଣି ଦିଟି ଚିତ୍ର ଅଛି, ତା ଡାହାଣକୁ ଛଅଟି, ମିଶିକିରି କେତେ ହେଲା କୁହ କୁହ? ଆଠଟି ଚିତ୍ର ହେଲା ନା? ବାহ, ମୋ ପିଲାମାନେ ବହୁତ ସୁନ୍ଦର ଉତ୍ତର ଦଉଛନ୍ତି ରେ। ଏବେ ଦେଖିବା ପିଲାମାନେ ଆଉ ଏକ ଚିତ୍ର। ଏବେ ଦେଖ, ମୁଁ ପୁଣି ଚିତ୍ର ନେଇ ଆସିଛି। ପ୍ରଥମେ ଛଅଟି ଚିତ୍ର, ତାପରେ ତିନି ଚିତ୍ର, ମିଶିକିରି କେତେ ହେଲା? ନଅ ଚିତ୍ର ହେଲା ନା? ବହୁତ ସୁନ୍ଦର। ଏବେ ପୁଣି ତା ତଳକୁ ତିନୋଟି ଚିତ୍ର ଅଛି, ତା ଡାହାଣକୁ ଦିଟି ଚିତ୍ର, ମିଶିକି କେତେ ହେଲା କୁହ କୁହ କୁହ? ପାଞ୍ଚଟି ଚିତ୍ର ନା? ବାহ, ବହୁତ ସୁନ୍ଦର। ଏବେ ଦେଖିଲ ପିଲାମାନେ, ତା ତଳକୁ ଦିଟି ଚିତ୍ର, ତା ଡାହାଣରେ ଚାରୋଟି ଚିତ୍ର, ମିଶିଗଲେ ହେବ କେତେ କୁହ କୁହ? ଛଅ ଚିତ୍ର ନା? ବାহ, ବହୁତ ସୁନ୍ଦର। ତାପରେ ତା ତଳକୁ ଅଛି ପାଞ୍ଚଟି ଚିତ୍ର, ତା ଡାହାଣକୁ ତିନୋଟି ଚିତ୍ର, ମିଶିଗଲେ ହେଇଗଲା ଆଠଟି ଚିତ୍ର। ତା ତଳକୁ ଦେଖ ପିଲାମାନେ, ତିନୋଟି ଚିତ୍ର ପୁଣି ତିନୋଟି ଚିତ୍ର ମିଶିକି ହେଇଗଲା ଛଅଟି ଚିତ୍ର। ଏବେ ଦେଖିଲ ପିଲାମାନେ, ତମକୁ ମିଶେଇବାଟା କେତେ ସହଜିଆ ଲାଗୁଛି? ବହୁତ ସହଜିଆ ଲାଗୁଛି ନା? ଏଇ ମିଶେଇବା ପ୍ରକ୍ରିୟାକୁ କୁହନ୍ତି ଯୋଗ ପ୍ରକ୍ରିୟା ପିଲାମାନେ। ଏବେ ଦେଖ, ଆର ଚିତ୍ର ଯୋଉ ଦେଖେଇବି ମୁଁ ସେଥିରେ ଯୋଗ ପ୍ରକ୍ରିୟା କଥା କହିବି। ପ୍ରଥମେ ଦେଖ ତ ପିଲାମାନେ, କେତୋଟି ଚିତ୍ର ଅଛି? ପାଞ୍ଚଟି ଚିତ୍ର। ସେଇଥିରେ କେତୋଟି ଚିତ୍ର ଯୋଗ ହଉଛି ପିଲାମାନେ? ତିନୋଟି ଚିତ୍ର। ହେଲେ 5 ଯୋଗ 3 ହେଲେ ଏବେ କେତୋଟି ହେଲା ପିଲାମାନେ? ଆଠଟି ହେଲା ନା? ତାହେଲେ 5 ଯୋଗ 3 ସମାନ 8 ଆମେ କହିପାରିବା। ତା ତଳକୁ ଦେଖ ପିଲାମାନେ, କେତୋଟି ଚିତ୍ର? ଚାରୋଟି। ଯୋଗ କେତୋଟି ଚିତ୍ର? ତିନୋଟି। ହେଇଗଲା କେତେ? ସାତଟି ଚିତ୍ର। 4 ଯୋଗ 3 ସମାନ 7। ହଁ ନା ପିଲାମାନେ? ତା ତଳକୁ କେତୋଟି ଚିତ୍ର ଅଛି? ତିନୋଟି ଚିତ୍ର। ତା ଡାହାଣକୁ ଦୁଇଟି ଚିତ୍ର। ତାହେଲେ 3 ଯୋଗ 2 ହେଇଗଲେ କେତୋଟି ଚିତ୍ର ହେଲା ପିଲାମାନେ? ପାଞ୍ଚଟି ଚିତ୍ର ହେଲା ନା? ବା, ବହୁତ ସୁନ୍ଦର। ତାପରେ କେତେ ସଂଖ୍ୟାରେ କହିବା? 7, ଡାହାଣକୁ 3। 7 ଯୋଗ 3 କେତେ? 10। ଆରେ ବାह, ତାଳି ମାରରେ, ଆମ ପିଲାମାନେ ବହୁତ ସୁନ୍ଦର ଉତ୍ତର ଦଉଛନ୍ତି। ତାପରେ ଦିଟି ଚିତ୍ର, ତାପରେ ଦିଟି ଚିତ୍ର। 2 ଯୋଗ 2 କେତେ ହେଲା ପିଲେ କୁହ? 4। ଆରେ ବାह, ବହୁତ ସୁନ୍ଦର। ଏବେ ଆଉ ଏକ ଚିତ୍ର ଦେଖିବା ପିଲାମାନେ। ଏବେ କହିଲ ଦେଖି, ଚିତ୍ରକୁ ତୁମେ ଗଣିବ, ମୁଁ କେବଳ ସଂଖ୍ୟା କହିବି। ପ୍ରଥମେ 3 ଯୋଗ 6 ସମାନ 9। 3 ଯୋଗ 6 କେତେ ହେଲା ପିଲାମାନେ? 9। ତାପରେ 3, ତାପରେ 5 ହେଲା କେତେ? 8। ତାପରେ 2, ତାପରେ 7। 2 ଯୋଗ 7 ହେଲା କେତେ? 9। ଆରେ ବାह, ବହୁତ ସୁନ୍ଦର ଉତ୍ତର ଦଉଛନ୍ତି ରେ ଆମ ପିଲାମାନେ। ତାପରେ ଦେଖ ପିଲାମାନେ, କେତେ ଅଛି? 5 ଯୋଗ 5 ହେଲା କେତେ? 10। ବହୁତ ସୁନ୍ଦର। ପୁଣି ଏବେ ଆଉ କେତୋଟି ଅଛି? 3 ଯୋଗ 5 ସମାନ 8। ଆରେ ବାह, ମୋ ପିଲାମାନେ ଅତି ସୁନ୍ଦର ଉତ୍ତର ଦଉଛନ୍ତି। ଲାଗିଲାଣି ମୋ ପିଲାମାନେ ଯୋଗ କରିବାଟା ବହୁତ ଶିଖିଗଲେଣି। ମିଶେଇବା ଯାହା ପିଲାମାନେ, ଯୋଗ କରିବା ତାହା। ତମେ ଭାବୁଥିଲ ନା ଏ ଯୋଗ ପ୍ରକ୍ରିୟା ଗୋଟେ କଣ? ଦେଖିଲ କେତେ ସହଜ ଲାଗୁଛି। ଏବେ ପିଲାମାନେ, ତୁମ ସାମ୍ନାରେ ମୁଁ ଆଉ ଚିତ୍ର ଦେଖେଇବିନି, କେବଳ ଅଙ୍କ ଦେଖେଇବି। ଆଉ ଏକ ମୁଁ ସିଟ୍ଟେ ଦେଖଉଛି, ସେଥିରେ ଦେଖ ଲେଖା ହେଇଛି ଯୋଗ ପ୍ରକ୍ରିୟା ଗଣି କରି ଲେଖ। ଏଇଥିରେ ତୁମେ ଯୋଉ ଅଙ୍କ ଗୁଡାକ ଲେଖା ହେଇଛି ତା ଡାହାଣକୁ ମୁଁ ସେତୋଟି ଲେଖାଏଁ ବାଡ଼ି ଦେଇଛି। ଏବେ ତୁମେ ଉଭୟ ବାଡ଼ିକୁ ଗଣିକି ତଳେ ତା ଯୋଗଫଳ ଲେଖିବ। ଠିକ ଅଛି? ପ୍ରଥମେ ଦେଖ, କରେ ଅଛି 7 ଯୋଗ 1 ହେବ କେତେ ପିଲାମାନେ? ଗଣ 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 ଗଣ, ଶୀଘ୍ର ଗଣ, ଶୀଘ୍ର ଗଣ। ବାহ, ବହୁତ ସୁନ୍ଦର, 8। ସାବାସ, ବହୁତ ସୁନ୍ଦର ଉତ୍ତର ଦେଇଛ। ତାପରେ ଖରେ କଣ ଅଛି ପିଲାମାନେ? 5ଟି ବାଡି ଆଉ 3ଟି ବାଡି। 5 ଯୋଗ 3 ମିଶେଇକି ଦେଖ, ମିଶେଇ ଦେଖ, ମିଶେଇ ଦେଖ। 5 ଯୋଗ 3, 5 ଯୋଗ 3 କେତେ ହେଲା, କେତେ ହେଲା କୁହ କୁହ କୁହ? 8। ସାବାସ, ବହୁତ ସୁନ୍ଦର। ତା ପରବର୍ତ୍ତୀ ଗରେ କଣ ଅଛି ପିଲାମାନେ? 4 ଯୋଗ 5। 4 ଆଉ 5 ମିଶିକି ହେଲା କେତେ? କେତେ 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 କେତେ? 9। 4 ଯୋଗ 5 ମିଶିଗଲେ ହେଇଗଲା ଆମର 9। ଏବେ କୁହ ଘରେ କଣ ଅଛି? 6 ଯୋଗ 2। 6 ଯୋଗ 2 ହେବ କେତେ କେତେ କେତେ? 8। ବାह, ବହୁତ ସୁନ୍ଦର। ତାପରେ ଅଛି ରେ କଣ ଅଛି ପିଲାମାନେ? 4 ଯୋଗ 6 ସମାନ କେତେ? 4 ଯୋଗ 6 ସମାନ 10। ତାପରେ ଅଛି ଚରେ କଣ ଅଛି? 8 ଯୋଗ 3। 8 ଆଉ 3 ଯୋଗ ହେଇଗଲେ କେତେ ହେଲା, କେତେ ହେଲା, କେତେ ହେଲା? 11। ଆରେ ବାह, ବହୁତ ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର ଉତ୍ତର ଦଉଛ ପିଲାମାନେ। ତାପରେ ଆମର ଅଛି 6। 6ରେ କଣ ଅଛି? କେତେ କେତେ ଅଙ୍କ ଅଛି? 7 ଯୋଗ 5। 7 5 ମିଶିକିରି ହେଇଗଲା କେତେ ପିଲାମାନେ? ହେଇଗଲା କେତେ, ହେଇଗଲା କେତେ? 12। ତାପରେ ଆମର ଜରେ କଣ ଅଛି? 8 ଯୋଗ 6 ସମାନ କେତେ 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 କେତେ?
14। ଆରେ ବାସ୍, ସାବାସ୍! ସମସ୍ତେ ଟିକେ ତାଳି ମାରିବା। ଚାଲ, ତାଳି ମାରିବା, ତାଳି ମାରିବା, ତାଳି ମାରିବା, ତାଳି ମାରିବା। ମୋ ପିଲାମାନେ, ଆଜି ତୁମେ ଯୋଉ ଯୋଗ ପ୍ରକ୍ରିୟା କଲ, ବହୁତ ସୁନ୍ଦର ଭାବରେ କଲ। ପିଲାମାନେ, ଜାଣିଛ, ଏମିତିଆ ଆହୁରି ଅନେକ ଖେଳ ଭଳିଆ ଆମେ ଯୋଗ ପ୍ରକ୍ରିୟା କରିପାରିବା। ଆଉ ଏଇ ଯୋଗ ପ୍ରକ୍ରିୟା କଲା ବେଳକୁ ଜାଣିଛ ପିଲାମାନେ, ତମେ ଯେତେ ଶୀଘ୍ର ଯୋଗ କରିବ ନା, ତୁମେ ତାର ପରବର୍ତ୍ତୀ ଆହୁରି ପ୍ରକ୍ରିୟା ଗୁଡାକ ପଢିବା, ସେଇ ପ୍ରକ୍ରିୟା ମଧ୍ୟ ଏଇ ଯୋଗ ପ୍ରକ୍ରିୟା ଭଳିଆ ଅତି ସହଜିଆ ଅଟେ। ଦେଖିଲ ନା ପିଲେ, ଯୋଗ ପ୍ରକ୍ରିୟାଟା କେତେ ସୁନ୍ଦର ଅଟେ? ତାହେଲେ ମୁଁ ଆଶା କରିବି ଏଇ ଯୋଗ ପ୍ରକ୍ରିୟା ଗୁଡାକ ଯୋଉ ଗୁଡାକ ତୁମେ ଏବେ କଲ, ସେଟା ତ ଖାତାରେ ଲେଖିଛ, ଘରେ ପୁଣି ଆଉ ଥରେ ଲେଖାଏଁ କରିଦେବ। ହେଲା ପିଲାମାନେ, ଆସନ୍ତା ସେସନରେ ଆମେ ପୁଣି ଆଉ ଟିକେ ଭଲ ଭଲ ଗଣିତ ଗୁଡାକ କରିବା। ଠିକ ଅଛି? ବାଏ ବାଏ ପିଲାମାନେ, ଟାଟା, ପୁଣି ଦେଖା ହେବା। ଠିକ ଅଛି, ଓକେ, ବାଏ।